ଦୁରିଆ ହେଇଯିବା ଦାଦନ ସମସ୍ୟା, ନିର୍ମୂଳ ହେଇଯିବା ଦାଦନ ସମସ୍ୟା। ଯେନ୍ ଦାଦନ ସମସ୍ୟା ପଶ୍ଚିମ ଓଡ଼ିଶାରେ କବଳିତ କରୁଛେ, ଯେନ୍ ଦାଦନ ସମସ୍ୟା ପଶ୍ଚିମ ଓଡ଼ିଶାର ଲୋକମାନେ ବଳି ପଡ଼ୁଛନ୍, ବଲି ପଡ଼ୁଛନ୍, ବଲି ପଡ଼ୁଛନ୍। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆରୁ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦ ଭିତରୁ ଅଭିନନ୍ଦନ ଆରୁ ଶୁଭେଚ୍ଛା। ଦାଦନ ସମସ୍ୟା ଦୂର ହେଇଯିବା, ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍। ଓଡ଼ିଶାରେ ଦାଦନ ସମସ୍ୟା ଦୂର ହେଇଯିବା, ତାର ଟାସ୍କଫୋର୍ସ ମାଧ୍ୟମ ଥିନ୍ ଓଡ଼ିଶା ସରକାର ଗୋଟେ କମିଟି ଗଠନ କରିଛନ୍, ଯେନ୍ କମିଟିରେ ସଭାପତିତ୍ୱ କରିଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆର୍ ତାର ସଦସ୍ୟ ରହିବେ ପ୍ରଭାତୀ ପରିଡ଼ା, ନଗର ଉନ୍ନୟନ ସଚିବ और କେତେ ବି ଅଧ୍ୟକ୍ଷତା କରିବେ, ସଚିବ ରହିବେ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍, ଦାଦନ ସମସ୍ୟା ଦୂର ହେଇଯିବା। ମୁଇଁ ନ କହେମି କେନ୍ ମାନେ ଦାଦନରେ ପୀଡ଼ିତ ହଉଛନ୍, କେନ୍ ମାନେ ଦାଦନରେ ବଲି ପଡ଼ୁଛନ୍। ଦାଦନ ଥିନ୍ ପୀଡ଼ିତ ହଉଛେ, କବଳିତ ହଉଛେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ଯେନ୍ ଦାଦନ ଲାଗି ପଶ୍ଚିମ ଓଡ଼ିଶା ଶୋଷିତ ହଉଛେ, ଯେନ୍ ଦାଦନ ଲାଗି ପଶ୍ଚିମ ଓଡ଼ିଶାର ଲୋକ ହାଇଦ୍ରାବାଦ, ତାମିଲନାଡ଼ୁ ଯାଉଛନ୍, ଯେନ୍ ଦାଦନ ସମସ୍ୟା ଲାଗି ଗୋଟେ ଗରିବ ଲୋକ ତାର ପରିବାର ପୁଅ ଝିକି ଧରିକରି ପଳେଇ ଯାଉଛେ ଦାଦନ ତାମିଲନାଡ଼ୁ, ହାଇଦ୍ରାବାଦକେ ଇଟା କରି ଯାଉଛେ। ସେନ ଦାଦନ ଖଟୁଛେ ଖଟୁଛେ, ଏନ୍ତେ ତାକେ କବାର ଲଦି ଦିଆଯାଉଛେ। ସେନର ଦଲାଲ ଯେନ୍ତା ଗାଦାମୁରକେ ପିଟସି, ସେଇ ଆକାରେ ପିଟୁଛେ। ସେନର ଦାଦନ ଖଟୁଥିବା ମନୁଷ ଯେତେବେଳେ ତାହାକେ ଜର ତପ ହେଇଯିବା, ଘରେ ବସିକିନି ରହେ। ସେ ଜର ତପ ପଡ଼ିଥିଲେ ବିଲୋ କବାର କରବା, ଇଟା ଗଢ଼ବା। ଯେନ୍ ତାର୍ ଝିକେ ଧରିକି ଯାଇଥିବା, ଯେନ୍ ତାର୍ ମାଇକିନାକେ ଧରି ଯାଇଥିବା, ସେ ଦଲାଲ, ସେନର ମାଲିକ ଯେ ବି ହଉ, ତାର୍ ଗୋଟେ ଦୁଇ ନମ୍ବରୀ ଆଁଖ ପଡ଼୍ସି ଦାଦନ ଖଟୁଥିବା ମନୁଷର ତାର୍ ଝି, ତାର୍ ମାଇକିନା ଉପରେ। ବିଶେଷ କରି ଯେତେବେଲେ ପ୍ରତିବାଦ କରସି, ହାତକେ ତାର୍ ଗୋଡ଼କେ ବି କାଟି ଦିଆଯାଏସି। ସମୟା ପଡ଼ିଲେ ସେ ଇଟା ଭାଟି ଜଲୁଥିବା ଜୁଏଥିନ୍, ଚୁହ୍ଲାଥିନ୍ ତାର୍ ମନୁଷ ଯଦି ପ୍ରତିବାଦ କରବା, ତାର୍ ଝିକେ ଅତ୍ୟାଚାର କରାଯାଉଥିବା, ତାର୍ ଭାଇ ଯଦି ପ୍ରତିବାଦ କରବା, ଜି ଥାଉଁ ଥାଉଁ ସେ ମନୁଷକେ, ତାର୍ ଭାଇକେ ଚୁହ୍ଲାଥିନ୍ ଫିକିଦେବେ, କାଠ ଫିକିଲା ବାଗି ପୁରା ଜଲିକରି କୁଲକୁଲା ହେଇଯିବା ସେ ପ୍ରତିବାଦ କରୁଥିବା ଭାଇଟା କି ସେ ପ୍ରତିବାଦ କରୁଥିବା ମନୁଷଟା। କେତେ ନିର୍ଯାତନା ଦିଆଯାଏସି, କେତେ ନିର୍ଯାତିତ କରାଯାଏସି, କେତେ ମାଡ଼ ଦିଆଯାଏସି, କେତେ କହେଲେ ନାଇଁ ସରେ ସେ ଦୁଃଖର ବିଷୟ। ସେ ଦାଦନର ଦୁଃଖ କେନ୍ତା ଏ, ସେ ଦାଦନ ଖଟୁଥିବା ଲୋକ ଜାନ୍ସି। ଭୁକର ଭୂଗୋଳକେ ଯଦି ଉଲ୍ଟାମା, ଦାଦନ କେବଳ ପଶ୍ଚିମ ଓଡ଼ିଶା ଥିନେ। ସରକାର ଗୋଟେ ନିଷ୍ପତ୍ତି ନେଇଛନ୍, ଦାଦନ ସମସ୍ୟା ଦୂର ହେବା ବଡ଼ ନିଷ୍ପତ୍ତି ସେ ନେଇଛନ୍ ଓଡ଼ିଶାନ। କିନ୍ତୁ ଚିହ୍ନଟ ନାଇଁ କରେ କେନ୍ ଜାଗାନ ଦାଦନ ଅଛେ, କେନ୍ ଜାଗାର ଲୋକ, କେନ୍ ଜିଲ୍ଲାର, କେନ୍ ଗାଁର, କେନ୍ ଅଞ୍ଚଳ ଦାଦନରେ ପୀଡ଼ିତ ହଉଛନ୍, ସମସ୍ୟାରେ ଦିନ କଟୁଛନ୍, ସେ ଜାଗାଟା ଠିକ୍ ନି କରି ନା ପଶ୍ଚିମ ଓଡ଼ିଶା ନା ପୂର୍ବ ଓଡ଼ିଶା। ପୂର୍ବ ଓଡ଼ିଶାରେ ଦାଦନର ସମସ୍ୟା ନାଇଁନ। ଆମେ ଗବେଷଣା କରୁଁ, ସେନର ଭୂଗୋଳକେ ଆମେ ଉଲ୍ଟଉଁ, ପୂର୍ବାଞ୍ଚଳର ଦାଦନ ସମସ୍ୟା ନେନ। ଦାଦନ ସମସ୍ୟା କେବଳ ଅଛେ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ନେନ। ଯଦି ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା ଅଛେ, ତାର ପ୍ରମାଣ ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ, ଇନ କିଛି ସୁବିଧା ନେନ, ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ନେନ। ସରକାର ନିଷ୍ପତ୍ତି ନେଇଛନ୍ ଦାଦନ ସମସ୍ୟା ଦୂର ହେଇଯିବା। ଇଟା ଆମେ ପଢ଼ିଦେଲା, ନ୍ୟୁଜ୍ ଶୁଣିଦେଲା, ଦାଦନ ଖଟୁଥିବା ଲୋକ ଔଷଧ ହେଇଯିବା, ଉସେ ପହଁରି ଯିବା କି ତାର ଭୋକର ଭୂଗୋଳ କଲେ କଲେ ଥମିଯିବା ଆରୁ ଚିତ୍କାର ନେ କରେ। ଚିତ୍କାର କରବା କାଁଥି ଲାଗି ଚିତ୍କାର କରବା? ତାର୍ ଭୋକର ଭୂଗୋଳ ପୁରା ଦଦରା ହେଇଛେ। ସେନ ମଞ୍ଜି ବି ଯଦି ପଡ଼ଲେ ଜିଇଁବାର୍ ସକତ ନେନ। ସେ ଜାଗାରେ ପାଏନ୍ ତ ଦୂରର ସମସ୍ୟା ଏ, ତାର୍ ଟଣ୍ଟିକେ ଯିବାର୍ ଲାଗି। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ଯଦି ଦାଦନ ସମସ୍ୟା ଅଛେ ଆର୍ ନେନ, ମୁଇଁ କହିବାର ଅର୍ଥ ହଉଛେ ସରକାରକେ ଆମେ ମନେ ପକେଇଦେମା, ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା ଅଛେ। ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା ଦୂର କରବାର୍ ଲାଗି ହଉଛେ, ପଶ୍ଚିମ ଓଡ଼ିଶାରେ ମିଲ୍ ଫ୍ୟାକ୍ଟ୍ରି ନେନ, କଳକାରଖାନା ନେନ। ଇନ କପା ଚାଷ ହଉଛେ। ଯଦି କପା ଚାଷର କାରଖାନାଟେ ଯଦି ବସେଇ ଦିଆଯିବା, ଇନ ଲୋକ ସେନ ନିଯୁକ୍ତି ପାଇକରି ନିଜର ଜୀବନ ଜୀବିକା ଅଣ୍ଟାବେ। ପଶ୍ଚିମ ଓଡ଼ିଶାରେ କୁସେର ହଉଛେ, ଆଖୁ ହଉଛେ। ଯଦି ଚିନି କଲ୍ ଦିଆଯିବା, ଦିଏଗା ଭଳିଆ ଜାଗାରେ ଚିନି କଲ୍ ଥିଲା, ସେଟା ନାଇନ, ଉଠେଇ ଦିଆଯାଇଛି। ଫେର୍ ଯଦି ଚିନି କଲ୍କେ ସ୍ଥାପନ କରା ଦିଆଯିବା, ସେନ ଲୋକ, ପଶ୍ଚିମ ଓଡ଼ିଶା ଲୋକ ସେନ ନିଯୁକ୍ତି ପାଇବେ। ହାଇଦ୍ରାବାଦ କି ତାମିଲନାଡ଼ୁ ନିକେ ଲୋକ ଇଟା ଭାଟିକେ ଇଟା ଗଢ଼ି ନି ଯାନ୍। ଇନ କିଛି ନେନ, କଲ୍ ନେନ, କାରଖାନା ନେନ, ପାନିର ସମସ୍ୟା କେତିନି କେତେ, ଚାଷ ବି ମରଡି ବି କେତିନି କେତେ। ସରକାର ଆକଳନ କରୁନ୍, ଦାଦନ ସମସ୍ୟା କେନ୍ ଜାଗାନ ଅଛେ, କେନ୍ ଅଞ୍ଚଳନ ଅଛେ। ହେଲେ ସରକାର ମାଇକ୍ ସାମନାକେ ଆସିକରି ବୟାନ ଦେଇଦେଲେ ଦାଦନ ସମସ୍ୟା ଦୂର ହେଇଯିବା, ଦାଦନ ସମସ୍ୟା ଦୂର ହେଇଯିବା ଓଡ଼ିଶାରେ ବୋଲିଦେଲେ ନାଇଁ ହୁଏ। ଦାଦନ ସମସ୍ୟା କେନ୍ତା କରି ଦୂର ହେବା, ସେ ଅଞ୍ଚଳକେ ଆସୁନ୍, ତାର ଆକଳନ କରୁନ୍, ସର୍ଭେ କରୁନ୍, ତେବେ ଯାଇକି ଦାଦନ ସମସ୍ୟାରେ କେନ୍ ମାନେ କେନ୍ ଅଞ୍ଚଳ ପୀଡ଼ିତ ହଉଛେ, ସେଇ ଅଞ୍ଚଳକେ ନିରୀକ୍ଷି ଦେଖୁନ୍। ତେତକର ଯାଇକି ଦାଦନ ସମସ୍ୟା କେନ୍ ଅଞ୍ଚଳ ଆର୍ ଦାଦନ ସମସ୍ୟା କେନ୍ତା କରି ଦୂରୀଭୂତ ହେବା। ସରକାରକେ ଆମେ ଇ ଭିଡ଼ିଓ ଥିନ୍ ଅନୁରୋଧ କର୍ମା, ଦାଦନ ସମସ୍ୟା ଅଞ୍ଚଳ କେନ୍ଟା ଚିହ୍ନଟ କରୁନ୍, ତେତକର ଯାଇକି ଦାଦନ ସମସ୍ୟା ଦୂର କରବାର ଗୋଟେ ପରିକ୍ରମା କରବେ। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଦାଦନ ସମସ୍ୟାକେ ନେଇକି ଥିଲା। ଦାଦନ ସମସ୍ୟା କେନ୍ତା କରି ଦୂରୀଭୂତ ହେବା, କେନ୍ତା କରି ପଶ୍ଚିମ ଓଡ଼ିଶା ଦାଦନ ସମସ୍ୟା ପତନ ହେଇଯିବା, ସେଟା ସରକାର ନିଷ୍ପତ୍ତି ନେବାର ତାଙ୍କର କାମ ଏ। ରଖମା ଏ ଭିଡ଼ିଓ ଏତ୍କି ଥିନ୍। ଆଉ ଭିଡ଼ିଓ କେନ୍ତା ଲାଗଲା, ଆପଣମାନଙ୍କର ବହୁ ମତ ଦରକାର ଆଉ ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।